ମୋ ବାପା ମୋ ସହିତ 4 ବର୍ଷ ହେଲାଣି ଫିଜିକାଲି ଶାରୀରିକ ସମ୍ପର୍କ ରଖି ଆସୁଛନ୍ତି ଜୋର ଜବରଦସ୍ତ।
କ'ଣ ହେଲା? ବାପା ତମକୁ ଜୋର ଜବରଦସ୍ତି ଶାରୀରିକ ସମ୍ପର୍କ ରଖୁଛି? ଏମିତି କେମିତି ବାପା ତମ ସହିତ ଶାରୀରିକ ସମ୍ପର୍କ ରଖିଦେଉଛି? ତମକୁ ବି ଟିକେ ପେଲା ଖାଇବାକୁ ଇଚ୍ଛା ହେଉଥିବ ନା, ସେଇଥିପାଇଁ ବାପା ତମ ସହିତ ଶାରୀରିକ ସମ୍ପର୍କ ରଖୁଛି। ଆଚ୍ଛା ମ୍ୟାଡ଼ାମ, ବାପା ଯେତେବେଳେ ତମ ସହିତ ଜୋର ଜବରଦସ୍ତି ଶାରୀରିକ ସମ୍ପର୍କ ରଖିଲେ, ପରେ ତମେ ଯାଇକି ତମ ଘର ଲୋକକୁ କହିଲ ନା ନାହିଁ?
ଚୁପ୍ ରହିଲେ ଆଜ୍ଞା ମୁଁ, ଯେହେତୁ ସାମାଜିକ ପ୍ରତିଷ୍ଠା ପାଇଁ।
ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ତମକୁ ବି ପେଲା ଖାଇବାକୁ ପ୍ରବଳ ଇଚ୍ଛା ହେଉଥିଲା, ସେଇଥିପାଇଁ ଘର ଲୋକକୁ ଜଣାଇଲ ନାହିଁ। ଆଚ୍ଛା ମ୍ୟାଡ଼ାମ, ବାପା ତମକୁ ସପ୍ତାହକୁ କେତେ ଥର ଶାରୀରିକ ସମ୍ପର୍କ ରଖନ୍ତି?
ଲଗାତାର ମ୍ୟାଡ଼ାମ ଆଜ୍ଞା, ସପ୍ତାହରେ ମିନିମମ୍ 2 ଥର ଖଣ୍ଡେ।
କ'ଣ ହେଲା? ସପ୍ତାହକୁ ଦୁଇଥର ମିନିମମ୍ ଶାରୀରିକ ସମ୍ପର୍କ ରଖନ୍ତି? ଏ ମିନିମମ୍ ଶବ୍ଦରୁ ଜଣାପଡ଼ୁଛି ଯେ ବାପା ତମ ସହ ସପ୍ତାହକୁ ଦୁଇରୁ ଅଧିକ ଥର ଶାରୀରିକ ସମ୍ପର୍କ ରଖନ୍ତି। ଆଚ୍ଛା ମ୍ୟାଡ଼ାମ, ବାପା ଠାରୁ ପେଲା ଖାଇବାକୁ ତମକୁ ପ୍ରବଳ ମଜା ଲାଗୁଥିବ ନା? ଆରେ କେମିତି ତମକୁ ମଜା ଲାଗିବନି? ମଜା ଲାଗୁଛି ବୋଲି ତ ତମେ ବାପା ଠାରୁ ପେଲା ଖାଇଲେ ବି ଘର ଲୋକକୁ ଜଣାଉନ କି ନିଜ ମାଆକୁ ବି ଜଣାଉନ, ଆଉ ଏବେ ଅଭିଯୋଗ କରୁଛ।